ଓମାନର ରାଜା ବଡ଼ ସ୍ୱାଭିମାନୀ, ଉଆସ ଛାଡ଼ନ୍ତି ନାହିଁ। ବଡ଼ ଲୋକ ଯେତେ ଦେଖା ହିଁ କରନ୍ତି ଉଆସ ଭିତରେ ଯାଇ। 1994 କଥା, ଇଏ ବଡ଼ ଆଚମ୍ବିତ। ଆମ ରାଷ୍ଟ୍ରପତି ଶଙ୍କର ଦୟାଲ ଓମାନ କରିଲେ ଗସ୍ତ। ବିମାନ ବନ୍ଦରେ ବିମାନ ରହିଲା, ଜଗି ରହିଥିଲେ ରାଜା। ସିଡ଼ିରେ ଚଢ଼ି ସେ ଉପରକୁ ଗଲେ, ଲାଗୁଥିଲା ବଡ଼ ମଜା। ଶଙ୍କର ଦୟାଲ ଶର୍ମାଙ୍କୁ ଦେଖିଲେ, କଲେ ତାଙ୍କୁ ନମସ୍କାର। ବିମାନ ଭିତରୁ ପାଛୋଟି ଆଣିଲେ, କଥା ହେଲେ ପରସ୍ପର। କାର ଚାଳକକୁ ଇଶାରା ଦେଲେ ସେ, ଅନ୍ୟ ଗାଡ଼ିକୁ ତୁ ଯା। ରାଷ୍ଟ୍ରପତିଙ୍କୁ ସେ ପାଖରେ ବସାଇ ଡ୍ରାଇଭିଂ କଲେ ଯାହା। ଶର୍ମାଙ୍କୁ ନେଇ ସେ ଉଆସକୁ ଗଲେ, ଭାଙ୍ଗିଦେଲେ ପ୍ରୋଟୋକଲ। ଭାରତ ଦେଶର ରାଷ୍ଟ୍ରପତିଙ୍କୁ ସେ କରିଦେଲେ ଅନମୋଲ। ପତ୍ରକାରମାନେ ପଚାରିଲେ ତାଙ୍କୁ, ଏମିତି କେମିତି କଲେ? ପୁନେରେ ମୋହର ପ୍ରଫେସର ଥିଲେ, ରାଜା ତାଙ୍କୁ କହିଥିଲେ। ଶିକ୍ଷକଙ୍କ ସତେ କେତେ ସମ୍ମାନ, କାହିଁ ଗଲା ସେଇ ଦିନ? ମାଡ଼ ଖାଇ ମାଡ଼ ଖାଇ ଆଜି ମାଷ୍ଟର ସମାଜ ହେଉଅଛି ହୀନମାନ।
ନମସ୍କାର, ମୁଁ ଆପଣଙ୍କ ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ ପ୍ରଣୟ କୁମାର ସ୍ୱାଇଁ। ନ୍ୟୁଜ୍ ଲକ୍ଷ୍ମୀ 7 ନମସ୍ତେ ଓଡ଼ିଶାକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୋ ପାଖରେ ଅଛନ୍ତି ଜଣେ ବରିଷ୍ଠ ଲେଖକ ଅକ୍ଷୟ ମହାନ୍ତି। ସାର୍ଙ୍କ ବିଷୟରେ କିଛି ଜାଣିବା ଆଉ ସାହିତ୍ୟ ପ୍ରତି ଆଉ କବିତା ପ୍ରତି କେମିତି ଆସିଲେ, ତାଙ୍କ ବିଷୟରେ କିଛି ଜାଣିବା। ତା ପୂର୍ବରୁ ମୁଁ କହି ରଖିଛି, ମଣିଷ ଜୀବନରେ ଏମିତି କିଛି କାମ ନାହିଁ ଦେନ୍ ଯେ ଯଦି ଚେଷ୍ଟା କରିବ ନ କରିପାରିବ। ଯେମିତି ଅଛି, ବିଦ୍ୟା ଦଦାତି ବିନୟ ବିଦ୍ୟା ହିଁ ମହତ ଧନ। ବିଦ୍ୟା ଠାରୁ ବଡ଼ ଧନ ନଥାଏ। ଆଗ ମଣିଷ ଜୀବନରେ ଆଗ ଭଲ ବ୍ୟବହାର, ଭଲ ସମ୍ମାନ ଥିବା ଦରକାର, କାରଣ ଏ ହେଉଛି ଆମ ସାହିତ୍ୟ, ଏ ହେଉଛି ଆମ ସଂସ୍କୃତି। ମୋଷ୍ଟ ଇମ୍ପୋର୍ଟାଣ୍ଟ ମୁଁ କହି ରଖିଛି ସବୁବେଳେ, ଆଗ ଆପଣମାନେ ବାପା ମାଙ୍କୁ ଆଗ ସମ୍ମାନ କରିବା ଦରକାର। ବାପା ମାଙ୍କ ଠାରୁ 33 କୋଟି ଠାରୁ ବହୁତ ଦେବତା ରହିଛନ୍ତି। ଯଦି ସେଇଟା ମିଳିଯିବ ନା ଆପଣଙ୍କୁ, ଦେନ୍ ଆପଣମାନେ ସବୁବେଳେ ପାଇଁ ଆଗକୁ ଯାଇପାରିବେ। ଏଇ ହେଉଛି ମଣିଷ। ଯେମିତି ଗୋଟେ ରାଇଟର ବାହାର ଦୁନିଆରେ ବୁଲେ ବା ବାହାରେ କିଛି ଶିକ୍ଷା କରିଥାଏ, ଯେତେବେଳେ ସିଏ ଆସି ତା ରୁମରେ ବସି ପଡେ, ସେଇ ଖାତା ପେନ୍ରୁ ଗୋଟେ କବିତା, ଗୋଟେ ଗଳ୍ପ ସବୁବେଳେ ପାଇଁ ଆରମ୍ଭ ହୋଇଯାଇଥାଏ, ଯାହାକି ସେଇଥିରୁ ଆମକୁ ଅନେକ ସାରା ମେସେଜ ମିଳିଥାଏ ଆଉ ସେଇଥିରୁ ଆମକୁ ଆଗକୁ ବଢିବା ପାଇଁ ପ୍ରେରଣା ମିଳିଥାଏ। ଯାହା ସାର୍ ତ ତାଙ୍କର ଜାରି ରଖିଛନ୍ତି, କିନ୍ତୁ ସାହିତ୍ୟ କ୍ଷେତ୍ରରେ ଯୋଉ ରାଇଟର ମାନଙ୍କୁ ତ ଦ୍ୱିତୀୟ ଭଗବାନ ସହିତ ତୁଳନା କରାଯାଇଛି। ଏ ମଣିଷ ଜୀବନରେ ଏମିତି, କାରଣ ମଣିଷ ଆଜି ଅଛନ୍ତି, କାଲି ପଳେଇବେ। ଦେନ୍ ସେ ଯାହା ଲେଖି ଯାଇଥିବେ, ଯାହା କମେଇଥିବେ ନା, ସେଇ ହେଉଛି ସବୁବେଳେ ପାଇଁ ରହିଯିବ। ପିଢ଼ି ବାଇ ପିଢ଼ି ସେ ବହି ପଢି ଚାଲିବେ, ପିଢ଼ି ବାଇ ପିଢ଼ି ସେଇ ଜିନିଷ ମନେ ରଖିବେ। ଚାଲନ୍ତୁ ସାର୍ଙ୍କୁ ସ୍ୱାଗତ କରିବା ଆଉ ସାର୍ଙ୍କ ବିଷୟରେ କିଛି ଜାଣିବା। ସାର୍ ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ 7 ନମସ୍ତେ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟ ସାର୍ ପ୍ଲିଜ ଦିଅନ୍ତୁ।
ମୋ ନାଁ ଅକ୍ଷୟ କୁମାର ମହାନ୍ତି।
ଆଜ୍ଞା, ଘର ସାର୍?
ଘର ଝଙ୍କଡ଼ ସାରଳାଙ୍କ ପାଖରେ ତେନ୍ତୁଳିପଦା ମୋ ଘର।
ଆଜ୍ଞା, ଜଗତସିଂହପୁର।
ଜଗତସିଂହପୁର।
ଆଚ୍ଛା, ଆଉ ସାର୍ ଯୋଉ ଲେଖା ଲେଖି ଆରମ୍ଭ କରିଛନ୍ତି, କେବେଠାରୁ ଆପଣ ଆରମ୍ଭ କରିଛନ୍ତି?
ମୁଁ ସେଭେନ୍ଥ କ୍ଲାସରୁ ଲେଖୁଥିଲି। ମୋର ବାପା ଲେଖା ଲେଖି କରୁଥିଲେ, ତେଣୁ ସେଇ
ଯୋଉଠି
ଜିନ୍ରେ ବୋଧେ ଟିକେ ଆସିଯାଇଛି, ଲେଖୁଛି।
ଆଜ୍ଞା, ବାପାଙ୍କ ଠାରୁ ଆପଣ ପ୍ରେରଣା ପାଇଛନ୍ତି?
ନିଶ୍ଚିତ ଭାବେ।
ଆଚ୍ଛା, ସେ କଣ ଗୀତା ବି ମନେ ରଖିଛନ୍ତି? ତାଙ୍କ ବିଷୟରେ କିଛି କୁହନ୍ତୁ।
ହଁ, ସେ ଗୀତାଟା ପୁରା ମନେ ରଖିଛନ୍ତି, ରଖିଥିଲେ ସେ। ଆଉ ହନୁମାନ ଚାଳିଶା ସବୁବେଳେ ରାସ୍ତାରେ ଗାଇ ଗାଇ ସାରଳା ଠାକୁରାଣୀ ପାଖକୁ ଯାଆନ୍ତି। ଫୁଲମାଳ ପ୍ରତି ଅଲ୍ଟରନେଟିଭ୍ ଡେରେ କିମ୍ବା ପ୍ରତିଦିନ ଫୁଲମାଳ, ଗଜରା ଫୁଲମାଳ ଗୁନ୍ଥିକିରି ସେ ନେଇକିରି ଯାଆନ୍ତି। ବୋଉ ଗୁନ୍ଥି ଦିଏ, ଅପା ମୋର ଗୁନ୍ଥି ଦିଏ, ଆଉ ଧରିକି ଯାଆନ୍ତି। ପୁଣି ଏମିତି ଗାଇ ଗାଇକିରି ଆସନ୍ତି। ଲୋକେ ତାଙ୍କୁ ପାଗଳ ବୋଲି ଭାବୁଥିବେ ବୋଧେ, ଆଉ ଏମିତି ଆଉ।
ଆଚ୍ଛା, ତାଙ୍କଠାରୁ ଆପଣ ପ୍ରେରଣା ପାଇ ଏତେ ବାଟ ଯାଇଛନ୍ତି।
ନିଶ୍ଚିତ ଭାବରେ।
ଆଜ୍ଞା ସାର୍, ବହି ବିଷୟରେ ଆପଣଙ୍କର କଣ ସବୁ ବହି ଗୁଡ଼ାଏ ବାହାରିଛି, ତା ବିଷୟରେ କିଛି କୁହନ୍ତୁ।
ମୁଁ କବିତା ଲେଖୁଥିଲି ଆଗରୁ। ମୁଁ ଲେଖୁଥିଲି, ଗପ ଲେଖୁଥିଲି, କବିତା ଲେଖୁଥିଲି। ମୋର ଲେଖା ଗୁଡ଼ାକ ପତ୍ର ପତ୍ରିକାରେ ସବୁ ବାହାରେ। ଏଇ ଦୈନିକ ପେପରରେ ମଧ୍ୟ ମୋ ଲେଖା ଗୁଡ଼ାକ ବି ବାହାରେ। ତାପରେ ଲେଟର୍ ଟୁ ରାଇଟର ମୁଁ ଲେଖୁଥିଲି। ଏଇ ବହୁତ ଲୋକଙ୍କ ସହିତ ସେଇଥିପାଇଁ ଚିହ୍ନା ପରିଚୟ ବି ହେଇଗଲା। ସମାଜ, ସମ୍ବାଦ, ପ୍ରମେୟ ଆଉ ଧରିତ୍ରୀ, ଓଡ଼ିଶା ଭାସ୍କରରେ ମୁଁ ରେଗୁଲାରଲି ବାହାରୁଥିଲା।
ଆଜ୍ଞା ସାର୍, ଆଉ ଗୋଟେ କ୍ୱେଶ୍ଚିନ୍ ଆମେ ଦେଖୁଛୁ ଏବେ ଯୋଉ ଆପଣ ଯେହେତୁ ପୁରୁଣା ରାଇଟର, ବହୁତ ଆପଣଙ୍କ ଏକ୍ସପ୍ରେସନ ଥିବ, କାରଣ ଏବେ ଯୋଉ ଲେଖକ ଆସୁଛନ୍ତି, ଆଗରୁ ଯୋଉ ଲେଖା ଭିତରେ ତଫାତ ରହିଛି ନା ସମାନ ରହିଛି?
ନା, ତଫାତ ଲାଗୁଛି। ଏବେ ଆଗରୁ ଯାହା ଲେଖା ହେଉଥିଲା ସେ ଯତିପାତ ହେଉଥିଲା, ଆଉ ଅକ୍ଷରଟାକୁ ଦେଖିକିରି ଲୋକ ଉପରେ ଏତିକି, ତଳେ ଏତିକି, ଏମିତି ଦେଖିକିରି ଗୋଟେ କରୁଥିଲେ, ଗୋଟେ ଭଲ ଲାଗୁଥିଲା। ଏବେ ଯିଏ ଲେଖୁଛି ସିଏ ଯଦି ପଢ଼ିବ ଲେଖା ଗୁଡ଼ା ଭଲ ଲାଗୁଛି, ଆଉ କିଏ ପଢ଼ିଲା ବେଳକୁ ସେ କାହିଁ ଠିକ୍ ଜଣାପଡ଼ୁନି। ଭାବି ଚିନ୍ତିକିରି ସେ ତାକୁ ଗୋଟି ଗୋଟି ହିସାବ କିତାବ କରି ପଢ଼ିଲା ଭଳିଆ ଲାଗେ। କାହିଁ ଭଲ ଲାଗେନି। କାହାକୁ କେମିତି ଲାଗୁଥିବ ମୁଁ କହିପାରିବିନି, କିନ୍ତୁ ମୋତେ କାହିଁ ଭଲ ଲାଗେନି।
ଆଚ୍ଛା ସାର୍, ଏବେ ବି ଲେଖା ଜାରି ରଖିଛନ୍ତି ଆପଣ?
ହଁ।
ଯେହେତୁ ରିଟାୟାର୍ଡ ପରେ ତ ଏଇ ହେଉଛି ଗୋଟେ ମାଧ୍ୟମ ଯେହେତୁ ଆପଣ ମାନେ
ଟାଇମ୍ ପାସ୍ କରିବାକୁ ସେଇଟା ଗୋଟେ ସୁବିଧା, କାରଣ ଆମ ପାଖରେ ପିଲା ତ କେହି ପାଖରେ ନାହାନ୍ତି, ବାହାରେ ଦୂରରେ ସବୁ ରହୁଛନ୍ତି। ତେଣୁ ଆମେ ରହିଛୁ, ବୁଢ଼ା ବୁଢ଼ୀ ଏଇଠି ରହିଛୁ, ଆଉ କ'ଣ। ତେଣୁ ଯଦି ଲେଖା ଲେଖି ନ କରିବି, ଟାଇମ୍ ପାସ୍ ହେବନି।
ଆଚ୍ଛା, ଫ୍ୟାମିଲି ସାର୍ ଆଉ କିଏ ଅଛନ୍ତି?
ଫ୍ୟାମିଲି ଆମେ ଏଠି ରହିଛୁ। ପୁଅଟା ଅଛି ଆମେରିକାରେ, ଝିଅଟା ମଧ୍ୟ ଅଛି ଆମେରିକାନ ଆମ୍ବାସିରେ ଚାକିରି କରୁଛି।
ଆଚ୍ଛା ସାର୍, ଏଇ ଯୋଉ ଲେଖା ଆପଣ ତ ଲେଖୁଛନ୍ତି, ଅନେକ ସାରା କବିତା ଆପଣଙ୍କର ବାହାରି ସାରିଛି। ଖାସ କରି ଏମିତି ଏବେ ଯୋଉ ଲେଖା ବିଷୟରେ ଯୋଉ ସବୁ ରାଇଟର ମାନେ ଆସୁଛନ୍ତି ସାମ୍ନାକୁ, ତ ତାଙ୍କ ଲେଖା ଭିତରେ ଆପଣଙ୍କୁ ସେ ତାଙ୍କର କିଏ କାବ୍ୟ ଲେଖିବା ଭଲ ପାଏ, କିଏ କବିତା ଲେଖୁଛନ୍ତି, କିଏ ଗୀତି କବିତା ଲେଖୁଛନ୍ତି। ଆପଣଙ୍କର କୋଉ କବିତା ଲେଖନ୍ତି ଆପଣ ବେଶୀ?
ମୁଁ ଲେଖେ, ଛୋଟ ଛୋଟ କବିତା ଲେଖେ। କାହିଁକି ନା ଲୋକ ପଢ଼ିବେ, ଅଳ୍ପ ସମୟରେ ପଢ଼ିବେ, ତା ଭିତରେ କିଛି ମୋରାଲ ଆଇଡ଼ିଆ ଯଦି ପାଇଲେ ତାଙ୍କୁ ସେଇଟା ଭଲ ଲାଗିବ, ପଢ଼ିବେ। ଆଉ ଯଦି ବଡ଼ ଲେଖାଟେ ଲେଖିଦେବି, ତାକୁ ପଢ଼ିବାକୁ କେହି ପସନ୍ଦ କରୁନାହାନ୍ତି ଆଜିକାଲି। କାରଣ ସମସ୍ତେ ମାନେ ବିନ୍ଦୁରେ ସିନ୍ଧୁ ଦେଖିବାକୁ ଚାହୁଁଛନ୍ତି। ତେଣୁ ଯାହା ଲେଖେ 8, 10 କିମ୍ବା 7, 8 ପଦ ଭିତରେ କମ୍ପ୍ଲିଟ୍ କରିଦିଏ। ତେଣୁ ସେଇ ଗୁଡ଼ାକ ପ୍ରତିଦିନ ବିଭିନ୍ନ ଜାଗାରେ ପେପରରେ ବାହାରେ। ମୁଁ ହ୍ୱାଟ୍ସଆପ୍ରେ ଲେଖିକିରି ମୋର ଯେଉଁ ବନ୍ଧୁମାନଙ୍କ ପାଖକୁ ପଠାଏ, ତାପରେ ସିଏ ସବୁ କୁଆଡ଼େ କୁଆଡ଼େ ସବୁ ଫରୱାର୍ଡ଼ କରିଦିଅନ୍ତି। ସେମାନେ ମୋତେ ଫୋନ୍ କରିକି ମୋତେ କହନ୍ତି ଯେ ଆପଣ ଏ ଲେଖାଟା ଲେଖିଛନ୍ତି ଆଉ ଭଲ ଲାଗିଲା, ଆପଣ ମୋ ପାଖକୁ ପଠାଇବେ। ଏମିତିକିରି ମୋର ବହୁତ ମାନେ ବନ୍ଧୁ ହେଇଗଲେଣି, ପାଠକ ବନ୍ଧୁ ବହୁତ ହେଇଗଲେଣି।
ଆଜ୍ଞା, ବହୁତ ସୁନ୍ଦର କଥା ସାର୍ଙ୍କର। ଯାହା ହଉ ତ ଏମିତି ଜର୍ଣ୍ଣି ଜାରି ରଖିଛନ୍ତି। ମଣିଷ ଜୀବନରେ ତ କିଛି ନଥାଏ, ଏଇ ହେଉଛି ଆମର ଗୋଟେ ସାହିତ୍ୟ ପ୍ରତି ଅବଦାନ। କାରଣ ସାହିତ୍ୟରୁ ହିଁ ସବୁ ସୃଷ୍ଟି ହେଇଥାଏ, ସାହିତ୍ୟରୁ ହିଁ ଏଇ ଯୋଉ ସାହିତ୍ୟ, କାରଣ ଖାଲି ଓଡ଼ିଶାରେ ନୁହେଁ, ଏଇଟା ଦେଶ ବିଦେଶରେ ବି ସାହିତ୍ୟ ବି ଚାଲିଛି। ସେ ଫ୍ରାନ୍ସ ହଉ, ୟୁରୋପ ହଉ, ଆମେରିକା ହଉ, ଆମର ସାହିତ୍ୟ ଯାଇ ସେପଟେ ବି ପ୍ରସିଦ୍ଧ ଲାଭ କରିସାରିଲେଣି। କିନ୍ତୁ ଆମକୁ ଏଇଟା ଜାରି ରଖିବାକୁ ପଡ଼ିବ। ଗୋଟେ ରାଇଟର ଯେତେବେଳେ କବିତାଟେ ଲେଖେ ବହିରେ, ସେ ବହିକି ଆମେ ପଢ଼ିବା ଦରକାର। କାରଣ ଆପଣମାନେ ଯଦି ବହିକି ଅପମାନ କରିବେ ନା, କାରଣ ସେଇଟାକୁ କେବେ ନୁହଁ, ଆପଣ ଜୀବନରେ କିଛି କରିପାରିବେନି। ମଣିଷ ଜୀବନରେ ଦେନ୍ କାହାକୁ ବଡ଼ କି ଛୋଟ କାହାକୁ ଦେଖିବାନି। ଯିଏ ବଡ଼ ସେ କେତେବେଳେ ଛୋଟ ହେଇଯିବ, ଯିଏ ଛୋଟ କେତେବେଳେ ବଡ଼ ହେଇଯିବ, ସେଇଟା ନୁହେଁ। ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବା ଦରକାର ବ୍ୟବହାର। ବ୍ୟବହାର କେମିତି ରହୁଛି, ଦେନ୍ ଗଲା ପରେ ବି କହିବେ କି ଗୋଟେ ଏମିତି ପିଲା ଆସିଥିଲା ଦେନ୍ କି ଭଲ ବ୍ୟବହାର ଦେଖାଉଥିଲା। ଏ ହେଉଛି ସାର୍ଙ୍କର କାହାଣୀ, ଆଉ ଏଇ ହେଉଛି ସାର୍ଙ୍କର। ଆଗକୁ ଯିବା, ଆଗକୁ ବି ବଢିବା, ସାର୍ଙ୍କର କିଛି କବିତା ଦେଖିବା। ସାର୍, ଏବେ ଯୋଉ ରହୁଛନ୍ତି ଆପଣଙ୍କର ଯୋଉ କବି ପରିବାର, ତାଙ୍କୁ ଆପଣ କଣ କହିବାକୁ ଚାହିଁବେ? କିଛି ପରିବର୍ତ୍ତନ ଆଣିବା ପାଇଁ କଣ କହିବାକୁ ଚାହିଁବେ?
କବିମାନଙ୍କୁ ମୁଁ କହିବି, ସେମାନେ ସମାଜକୁ କେମିତି ପରିବର୍ତ୍ତନ କରିବା କଥା ସେ କଥା ଚିନ୍ତା କରନ୍ତୁ। ଖାଲି ଗୁଡ଼ାଏ ଲେଖିଦେଲେ କ'ଣ ଲାଭ ହେବ? ଆଉ ସୁହାଇଲା ଭଳିଆ, ଗଭର୍ଣ୍ଣମେଣ୍ଟକୁ ସୁହାଇଲା ଭଳିଆ ଲେଖୁଥିବେ, ଉପଢୌକନ ପାଉଥିବେ। ଆଗରୁ ରଜାମାନେ ଦେଉଥିଲେ, ଉପଢୌକନ ଦେଉଥିଲେ, ତାଙ୍କୁ ଦେଉଥିଲେ, ପ୍ରୋତ୍ସାହିତ କରୁଥିଲେ ଆମକୁ, ଆମର ଭଣିତା କର। ଏବେ ତ ଯାହା ଦେଖୁଛି, ଯଦି ସରକାର ଯେଉଁ ସରକାର ପାର୍ଟିରେ ଥିବେ, ତାଙ୍କୁ ଯଦି ମାନେ ପାୱାରରେ ଥିବେ, ତାଙ୍କୁ ଯଦି ସୁହାଇଲା ଭଳିଆ ଲେଖିବ, ତାହେଲେ ତାଙ୍କର ନିକଟତର ହେବ, ଉପରକୁ ଉଠିଯିବ। ସେମିତି ଲେଖିବାର ସମାଜ ସିନା ପଛକୁ ଚାଲିଯିବ, କିନ୍ତୁ ଲାଭ କିଛି ହେବନି।
ଆଜ୍ଞା ସାର୍, ଆଗକୁ ଆପଣଙ୍କର କ'ଣ ଲେଖା ବାହାରିବାକୁ ଅଛି କି? ଲେଖୁଛନ୍ତି କ'ଣ?
ମୋର ଆଉ 4-5ଟା ଖଣ୍ଡେ ବହି ପାଇଁ ମୋର ପାଣ୍ଡୁଲିପି ପ୍ରସ୍ତୁତ ହୋଇକି ରହିଛି। ଆଉ ସୁବିଧା ହେଉନି ବୋଲି ମୁଁ କରିପାରୁନି। ମୋ ହାତ ଭାଙ୍ଗି ଯାଇଛି, କରିପାରୁନି। ତାପରେ ଆଣ୍ଠୁ କଷ୍ଟ ଦେଉଛି, ଆଖି ବି ବହୁତ କଷ୍ଟ ଦେଉଛି, ତେଣୁ ସେଇଥିଲାଗି ମୁଁ କିଛି କରିପାରୁନି। କିନ୍ତୁ କରିବି ନିଶ୍ଚିତ ଭାବରେ। ମୋର ଗୁରୁଙ୍କ ଲାଇଫ୍ ହିଷ୍ଟ୍ରିଟା ମଧ୍ୟ ମୁଁ କବିତା ଆକାରରେ ଲେଖିଛି। ମୋ ଗୁରୁ ବିଶୁଦ୍ଧାନନ୍ଦ ସରସ୍ୱତୀ ଥିଲେ, ନିଗମାନନ୍ଦଙ୍କର ଶିଷ୍ୟ ଥିଲେ। ତେଣୁ ତାଙ୍କର ଲାଇଫ୍ ହିଷ୍ଟ୍ରିଟା ମଧ୍ୟ ମୁଁ କବିତା ଆକାରରେ ଲେଖିଦେଇଛି। ସେଇଟା ମଧ୍ୟ ମୁଁ ପବ୍ଲିଶ କରିବି ବୋଲି ବହୁତ ମୁଁ ଆଶା ରଖିଛି।
ସାର୍, ୟୁଥ୍ ମାନଙ୍କୁ ଆପଣ କ'ଣ ମେସେଜ ଦେବା ପାଇଁ ଚାହିଁବେ?
ୟୁଥ୍ ମାନଙ୍କୁ ମୁଁ କହିବି ଯେ ଏଇ ଯେଉଁ ହିଂସାତ୍ମକ କାରବାର କରୁଛନ୍ତି, ମଦ ଖାଉଛନ୍ତି, ଏ ଯେଉଁ ନିଶା ଦ୍ରବ୍ୟ ସେବନ କରୁଛନ୍ତି, ସେତିକି ମୋତେ ଭଲ ଲାଗୁନି। ସମାଜଟା ତଳକୁ ତଳକୁ ଚାଲିଯାଉଛି ସିନା, କିନ୍ତୁ ତା'ର ଉର୍ଦ୍ଧ୍ୱଗାମୀ ହେଇପାରୁନି। ତାପରେ ଏଇ ଯେଉଁ କିଏ କାହାଠାରୁ ଠକି ନେଇଗଲା, ତାକୁ ଛଡ଼େଇ ନେଲା, ଆମ ଏଇଟା ସଂସ୍କାର ନୁହେଁ। ଏଇଟା ଯାହା ହେଉଛି, ଏଇଟା ବାପା ମାଆଙ୍କର ସଂସ୍କାର ଉପରେ ନିର୍ଭର କରୁଛି। ଆଉ ସ୍କୁଲ ଗୁଡ଼ାକରେ ମୁଁ ଦେଖିଲି ଯେଉଁ ଯେ ଦଣ୍ଡମୁକ୍ତ ଅଞ୍ଚଳ ଗୁଡ଼ା କରିଦେଇଛନ୍ତି। ଦଣ୍ଡମୁକ୍ତ ଅଞ୍ଚଳ, ମାଷ୍ଟରମାନେ ପିଲାମାନଙ୍କୁ ହାଣ୍ଡି ଗଢ଼ିଲା ଭଳିଆ ବାଡ଼େଇ ପିଟିକିରି ମଣିଷ କରୁଥିଲେ। ଆମେ ତ ଆମ ଟିଚରମାନଙ୍କୁ ଦେଖିଲେ ପାଦ ଧରିକି ମୁଣ୍ଡିଆ ମାରୁଥିଲୁ। ଗୋଟେ ଆମର ସଂସ୍କାର ଥିଲା। ସ୍କୁଲ ଗଲେ ପ୍ରଥମେ ଯାଇକିରି ପ୍ରାର୍ଥନା ସଭାଟିଏ ହେଉଥିଲା। ସେଥିରେ ଶିକ୍ଷକମାନେ ଯେତିକି ସ୍କୁଲରେ ପାଠ ପଢ଼ାଉଥିଲେ, ତାଠାରୁ ଆମେ ମଧ୍ୟ ପାଠ ପଢ଼ୁଥିଲୁ ଯାହା ପିଲାମାନଙ୍କୁ ନୀତି ଶିକ୍ଷା କିଛି ଦେଉଥିଲୁ, ପିଲାମାନେ ଶିଖନ୍ତୁ ଯେ ଯାହାଟା ଶିଖିବେ ତାଙ୍କର ଭବିଷ୍ୟତରେ କିଛି ନା କିଛି ସେ ସେଇଆକୁ ଆଡ଼ପ୍ଟ କରିବେ। ଆଉ ଯଦି ଦେଖିବେ ମାଷ୍ଟରଟା ଗୋଟେ ଚୋରଟେ କିମ୍ବା ମାଷ୍ଟରଟା ଗୋଟେ ଏଇଭଳି ଠକାଠକି କରୁଛି, ନ୍ୟାଚୁରାଲି ପିଲା ଗୁଡ଼ାକ ସେଇଭଳିଆ ହେଇଯିବେ। ବାପା ମା' ଯଦି ମାନେ ଭଲ ସଂସ୍କାର ନଦେବେ ପିଲାଙ୍କୁ, ସେମାନେ ମଧ୍ୟ ଅପସଂସ୍କାର ଭିତରେ ପିଲା ଗୁଡ଼ାକ ମଧ୍ୟ ଚାଲିଯିବେ। ଆଉ ଆଜିକାଲିର ଅବସ୍ଥା ସେଇଆ ହେଉଛି। ତାପରେ ମନି ଓରିଏଣ୍ଟେଡ଼ ହେଇଯାଉଛନ୍ତି ବାପା ମା'। ଆମେ ଦେଖୁଛୁ ଧରା ହେଇକିରି ଯାଉଛନ୍ତି, କୋଟି କୋଟି ଟଙ୍କାର ସମ୍ପତ୍ତି କରିକି ଧରା ହେଇକି ଯାଉଛନ୍ତି। ସେମାନଙ୍କର ଖାତିରି ନାହିଁ। ସେମାନେ ଯାଉଛନ୍ତି ମାମୁଁ ଘରୁ ବୁଲି ଆସିଲା ଭଳିଆ, ପୁଣି କିଛି ଦିନ ପରେ ଆସୁଛନ୍ତି, ପୁଣି ସେଇଠି ଅବସ୍ଥାପିତ ହେଉଛନ୍ତି, ପୁଣି ଲାଞ୍ଚ ଖାଉଛନ୍ତି, ଚୋରି କରୁଛନ୍ତି। କିଛି ଲାଭ ହେଉନି। ମାନେ ସମାଜ ବହୁତ ପଛକୁ ପଳେଇ ଯାଉଛି। ତେଣୁ ମୁଁ ପିଲାମାନଙ୍କୁ କହିବି, ତମେ ଭଲ କଥା ଟିକେ ଶିଖ। ଆଉ ବାପା ମାଆଙ୍କୁ ମଧ୍ୟ ମୁଁ କହିବି, ତମେ ଯେମିତି କରିବ ପିଲାମାନେ ସେମିତି ଗଢ଼ି ହେବେ। ଆଉ ଯଦି ପିଲାମାନେ ଯଦି ମାନେ ତଳକୁ ତଳକୁ ଚାଲିଗଲେ, ସଂସ୍କାର ତ ଆମର ବହୁତ ତଳକୁ ଚାଲିଯିବ। ଆଉ ଆମର ଯେଉଁ ସଂସ୍କାର ଥିଲା, ସଂସ୍କୃତି ସଂସ୍କାର ଇଏ ଯାହା ଥିଲା, ଆସ୍ତେ ଆସ୍ତେ ଅବଲୁପ୍ତ ହେଇଯାଉଛି।
ଆଜ୍ଞା ସାର୍, ଆପଣ ଯେଉଁ ଯେହେତୁ ଲେଖା ଲେଖି କରୁଛନ୍ତି, ଯେହେତୁ ପୁଅ ଝିଅ ଅଛନ୍ତି, ସିଏ ଆପଣଙ୍କ ଲେଖା କ'ଣ ଦେଖି କ'ଣ ସବୁ ରିଆକ୍ସନ୍?
ହଁ, ସେ ମୋ ପୁଅ ତ କହେ, ଆପଣ ସବୁ ଲେଖି ଯାଆନ୍ତୁ ନା, ମୁଁ ତାକୁ ଦରକାର ପଡ଼ିଲେ ପବ୍ଲିଶ କରିବି। ପବ୍ଲିଶ କଲେ କ'ଣ ହେବ? କିଏ ତାକୁ ପଢ଼ିବ କି? ବର୍ତ୍ତମାନ ତ ଆଉ ପଢ଼ିବାକୁ ଲୋକ ବି ନାହାନ୍ତି। ଆଉ ମୁଁ ଯାହା ଦେଖୁଛି, ମାନେ ଯେଉଁମାନଙ୍କର ଲେଖା ବାହାରୁଛି, କେଉଁ ପେପରରେ ବାହାରୁଛି, କେଉଁ ପେପର ଯଦି ମୁଁ ଦେଖିବାକୁ ଯାଉଛି, ଦେଖି ଦେଉଛନ୍ତି ମୋ ଲେଖାଟା ବାହାରିଛି କି ନାହିଁ। ଯଦି ଦେଖିଲେ ନିଜ ଲେଖାଟି ବାହାରୁଛି, ସେଗୁଡ଼ିକ ପରଚେଜ୍ କରୁଛନ୍ତି, ଧରିକି ପଳେଇ ଆସୁଛନ୍ତି। ଅନ୍ୟ କାହାରି ଲେଖା ଯଦି ବାହାରୁଥିବ, ସେଆଡ଼କୁ ସେମାନେ ଅନଉନାହାନ୍ତି। ତେଣୁ କିଏ ଖାଲି ନିଜ ଲେଖାକୁ ପଢ଼ିବା ଲାଗି ସମସ୍ତେ ଚାହୁଁଛନ୍ତି, ଆଉ ନିଜ ଲେଖାଟି କେମିତି ବାହାରିଥାଉ, ଅନ୍ୟ କାହା ଲେଖା ପଢ଼ୁଛନ୍ତି, ଲାଭ ପଢ଼ୁନାହାନ୍ତି, ଲାଭଟା କ'ଣ ହେବ?
ମ୍ୟାଡ଼ାମଙ୍କ ସପୋର୍ଟ କେମିତି କ'ଣ ରହିଛି, ଯେହେତୁ ପ୍ରଥମ ପାଠିକା ହେଇଥିବେ?
ହଁ, ସିଏ ଗୋଟେ ହାଇସ୍କୁଲରେ ହେଡ଼ମିଷ୍ଟ୍ରେସ୍ ମଧ୍ୟ ଥିଲା। ଆଉ ସିଏ ମଧ୍ୟ MA pass କରିଛି, ଲ ଇଏ MA pass କରିଛି, BEd ମଧ୍ୟ ସେ ପାସ୍ କରିଛି। ଆଉ ମୋତେ ବହୁତ ସେ କୋଅପରେଟ୍ କରେ, ଆଉ ତାର ବହୁତ ମୁଁ ସାହାଯ୍ୟ ପାଇଛି। ଯଦି ସାହାଯ୍ୟ ନ ପାଇଥିଲେ ମଧ୍ୟ ଆମେ ପିଲାଙ୍କୁ ପାଠ ପଢ଼େଇ ପାରିନଥାନ୍ତୁ। ମାଷ୍ଟରମାନେ କେତେ ବା ଦରମା ପାଉଥିଲେ ସେତେବେଳେ ସମୟର କଥା ମୁଁ କହୁଛି। ଆଉ ତେଣୁ ସେ ତାଠାରୁ ବହୁତ ମୁଁ ସପୋର୍ଟ ପାଇଛି।
ଆଚ୍ଛା, ଏମିତି ଚାଲିଛି ଆପଣଙ୍କ ଜୀବନ ସାର୍?
ହଁ, ସେ
ଆଚ୍ଛା, ତ ଏଇ ଥିଲା ସାର୍ଙ୍କର କିଛି କଥା।
ଏଇଟା ନେହେରୁ ଯେତେବେଳେ ଏକ୍ସପାୟାର କରିଗଲେ, ସେଇ ସମୟରେ ଗୋଟେ କବିତା ଲେଖିଥିଲି। ନନ୍ଦନବନୁ ଆସିଲା ମାଳି, ନନ୍ଦନବନୁ ଆସିଲା ମାଳି, ଖୁସି ଦେବା ପାଇଁ ଗୋଲାପ କଳି, ଜଡ଼ପିଣ୍ଡରେ କୁସୁମ ଦେଲା, ସାଶ୍ରୁ ନୟନେ ଲେଉଟିଗଲା। ସେଇଟା ଯେତେବେଳେ ଏଇ ଛୋଟିଆ କବିତାଟି ବାହାରିଲା ମୀନା ବଜାରରେ, ତାପରେ ମୁଁ ରେଗୁଲାରଲି ଲେଖିଲି। ମନ ପବନ, ମୀନା ବଜାର, ଏମିତି ପେପରରେ ସ୍କୁଲରୁ କଲେଜ ପର୍ଯ୍ୟନ୍ତ ଏମିତି ଚାଲିଲା। ତାପରେ ବଡ଼ ବଡ଼ ପେପରରେ, ମ୍ୟାଗାଜିନରେ ମଧ୍ୟ ଲେଖା ବାହାରିଲା। ତାପରେ ଏବେ ଯେଉଁ ଲେଖା ବାହାରିଛି, ମୁଁ ଗୋଟେ କହିବି ଯେ ମୁଁ ମାନେ ଗୋଟିଏ ଛୋଟ ଚାକିରିଟିଏ କରୁଥିଲି। ସେଇ ଚାକିରିରୁ ଏମିତିକିରି ପାଠ ପଢ଼ି ପଢ଼ିକିରି ମୁଁ ଶେଷକୁ ସବୁ ଜାଗାରେ ପରାସ୍ତ ହେଇଗଲି। IA pass କଲି, BA pass କଲି, MA pass କଲି, ଲ ପାସ୍ କଲି, BEd pass କଲି, MEd pass କଲି, କିନ୍ତୁ ସବୁ ଜାଗାରେ ମାନେ ଯେଉଁ ମାନେ ଲାଞ୍ଚର ପ୍ରାବଲ୍ୟ ଭିତରେ ମୁଁ ତା ଭିତରେ ପରାସ୍ତ ହେଇଗଲି। ଶେଷକୁ ମାଷ୍ଟର ଚାକିରିଟିଏ କଲି। ସେଇ ଶିକ୍ଷକର ସମ୍ମାନ ବୋଲି ମୁଁ ଗୋଟେ କବିତା ଲେଖିଥିଲି। ମୁଁ ବହି 7 ଖଣ୍ଡ ବହି ବାହାରିଥିଲା। ସେ 7 ଖଣ୍ଡ ବହି ମୁଁ ଗୋଟିଏ କବିତା ମୁଁ ଆପଣମାନଙ୍କୁ ପଢ଼ିକିରି ମୁଁ କହୁଛି। ସେ କବିତାଟି ହେଉଛି ଶିକ୍ଷକର ସମ୍ମାନ। ଓମାନର ରାଜା ବଡ଼ ସ୍ୱାଭିମାନୀ, ଉଆସ ଛାଡ଼ନ୍ତି ନାହିଁ। ବଡ଼ ଲୋକ ଯେତେ ଦେଖା ହିଁ କରନ୍ତି ଉଆସ ଭିତରେ ଯାଇ। 1994 କଥା, ଇଏ ବଡ଼ ଆଚମ୍ବିତ। ଆମ ରାଷ୍ଟ୍ରପତି ଶଙ୍କର ଦୟାଲ ଓମାନ କରିଲେ ଗସ୍ତ। ବିମାନ ବନ୍ଦରେ ବିମାନ ରହିଲା, ଜଗି ରହିଥିଲେ ରାଜା। ସିଡ଼ିରେ ଚଢ଼ି ସେ ଉପରକୁ ଗଲେ, ଲାଗୁଥିଲା ବଡ଼ ମଜା। ଶଙ୍କର ଦୟାଲ ଶର୍ମାଙ୍କୁ ଦେଖିଲେ, କଲେ ତାଙ୍କୁ ନମସ୍କାର। ବିମାନ ଭିତରୁ ପାଛୋଟି ଆଣିଲେ, କଥା ହେଲେ ପରସ୍ପର। କାର ଚାଳକକୁ ଇଶାରା ଦେଲେ ସେ, ଅନ୍ୟ ଗାଡ଼ିକୁ ତୁ ଯା। ରାଷ୍ଟ୍ରପତିଙ୍କୁ ସେ ପାଖରେ ବସାଇ ଡ୍ରାଇଭିଂ କଲେ ଯାହା। ଶର୍ମାଙ୍କୁ ନେଇ ସେ ଉଆସକୁ ଗଲେ, ଭାଙ୍ଗିଦେଲେ ପ୍ରୋଟୋକଲ। ଭାରତ ଦେଶର ରାଷ୍ଟ୍ରପତିଙ୍କୁ ସେ କରିଦେଲେ ଅନମୋଲ। ପତ୍ରକାରମାନେ ପଚାରିଲେ ତାଙ୍କୁ, ଏମିତି କେମିତି କଲେ?
ପୁନେରେ ମୋହର ପ୍ରଫେସର ଥିଲେ, ରାଜା ତାଙ୍କୁ କହିଥିଲେ। ଶିକ୍ଷକଙ୍କ ସତେ କେତେ ସମ୍ମାନ, କାହିଁ ଗଲା ସେହି ଦିନ? ମାଡ଼ ଖାଇ ମାଡ଼ ଖାଇ ଆଜି ମାଷ୍ଟର ସମାଜ ହେଉଅଛି ହୀନମାନ। ଜୟ ଜଗନ୍ନାଥ।
ଆଜ୍ଞା, ବହୁତ ସୁନ୍ଦର କବିତାଟି ସାର୍ଙ୍କର ଥିଲା, ଯାହାକି ଟିଚର ଯେହେତୁ ତାଙ୍କର ପ୍ରତି ସେଇଟା ଦେଖିଛନ୍ତି ଆଉ କେମିତି ଲାଞ୍ଚର ଜମାନା ତ ସେତେବେଳେ ଥିଲା, ତ ଏବେ ସବୁବେଳେ ପାଇଁ ଯାଇଛି, ଏଇଟା ତ ଜାରି ରହିଛି ଯେମିତି, ସେଇ ଉପରେ ଗୋଟେ କବିତା ଲେଖିଥିଲେ, ବହୁତ ସୁନ୍ଦର ଲାଗିଲା ଆଉ ଆପଣମାନଙ୍କୁ ବି ବହୁତ ଭଲ ଲାଗିଥିବ। Thank you sir.
ମାଇଙ୍କଠୁ ଦିବ୍ୟଜ୍ଞାନ ଲାଭ କଲେ ଭୋଳା, ଧୀରେ ଧୀରେ ଜାଣିଗଲେ ଈଶ୍ୱରଙ୍କ ଖେଳା। ସଂସାର ବିରାଗୀ ଭୋଳା ହେଲେ ଯୋଗାନନ୍ଦ, ଯୋଗ ଧ୍ୟାନ କରି ସିଏ ପାଇଲେ ଆନନ୍ଦ। ମାଇଁ ତାଙ୍କୁ ପଠାଇଲେ ନନ୍ଦକ୍ଷେପା ପାଶେ, ଗଲେ ତହିଁ ଚୈତନ୍ୟ ମାଇଙ୍କ ଆଦେଶେ। ପରମହଂସ କା ବେଟା ସମ୍ବୋଧନ କରି ନନ୍ଦକ୍ଷେପା ପଠାଇଲେ ବରାହୁଟଗିରି। ବରାହୁଟ ଗୁମ୍ଫାରେ ସେ କରିଥିଲେ ବାସ, ସାଧନ ଭଜନ କଲେ ତହିଁ 12 ବର୍ଷ। ଋଷ୍ୟଶୃଙ୍ଗ ମୁନି ଆସି ହେଲେ ଆବିର୍ଭାବ, ମନେ ତାଙ୍କ ଢାଳିଦେଲେ ଜ୍ଞାନର ବିଭବ। ଭିକ୍ଷାବୃତ୍ତି ଛାଡ଼ିଦିଅ କହିଥିଲେ ମୁନି, ଖାଦ୍ୟ ଆଣି ଦେଇଗଲେ ପିଲା କୁନି କୁନି। ଅଲୌକିକ ଶକ୍ତି ତାଙ୍କୁ ମିଳିଥିଲା ତହିଁ, ବ୍ରହ୍ମଚର୍ଯ୍ୟ ରକ୍ଷା କଲେ ଲିମ୍ବପତ୍ର ଖାଇ। ବାଉଁଶ ରାଣୀର ଖେଳ ଦେଖିଲେ ସେ ଦିନେ, ବାଇକୁ ଆୟତ କଲେ ବସି ଯୋଗାସନେ। ମାଇଙ୍କ ଦେହାନ୍ତ କଥା ଶୁଣିଲେ ସେ ଭୋଳା, ଧାଇଁ ସେ ଆସିଲେ ତହିଁ କଲେ ନାହିଁ ହେଳା। ଗ୍ରାମେ ରହି ଶୁଦ୍ଧିକ୍ରିୟା କଲେ ସମାପନ, ତୀର୍ଥାଟନେ ବାହାରିଲେ କାଶୀ ବୃନ୍ଦାବନ। ପଥେ ଏକ ନାଗାସାଧୁ ହୋଇଗଲେ ସାଥୀ, ପରମହଂସର ବେଟା କହୁଥିଲେ ନୀତି। ଶ୍ରୀକୃଷ୍ଣ ଗୋପାଳଙ୍କର ନିମନ୍ତ୍ରଣ କ୍ରମେ କଟକେ ପହଞ୍ଚିଥିଲେ ଭୋଳା ଚୈତନ୍ୟ। ପ୍ରମାଣ ସେ କରିଥିଲେ ଜୀବନ୍ତ ଗୁରୁର ଆବଶ୍ୟକ ହୋଇଥାଏ ସୁଖେ ଜୀଇବାର। ପ୍ରଜ୍ଞାନନ୍ଦ ଦେଲେ ତାଙ୍କୁ ସନ୍ନ୍ୟାସ ସାଦରେ, ବସାଇଲେ ପୁଣି ତାଙ୍କୁ ଗୁରୁ ଆସନରେ। ବିଶୁଦ୍ଧାନନ୍ଦ ସେ ଦେଲେ ସନ୍ନ୍ୟାସୀର ନାମ, ସେହିଦିନୁ କଲେ ସିଏ ଜୀବୋଦ୍ଧାର କାମ। ବହୁ ଶିଷ୍ୟ ଭକ୍ତ ଧରି ଆଶ୍ରମ ଗଢ଼ିଲେ, ଝାଡ଼ବଣୀ ଠାରେ ରାଣା କିଛି ଜମି ଦେଲେ। ଚକ୍ରପାଣି ମିଶ୍ରଙ୍କୁ ସେ ଗୁରୁଭାର ଦେଇ ଇହଧାମ ତ୍ୟାଗ କଲେ ସନ୍ନ୍ୟାସ କରାଇ। 1995 ଅକ୍ଷୟ ତୃତୀୟା ଏହି ଦିନ ଗୁରୁ ମୋର ଛାଡ଼ିଥିଲେ କାୟା, ଛାଡ଼ିଥିଲେ କାୟା। ଦିନ ରାତି ଜପ କରେ ଅଜପା ତାଙ୍କର, ତହିଁରୁ ମୁଁ ପାଇଥାଏ ଆନନ୍ଦ ଅପାର। ତାଙ୍କୁ ମୁହିଁ ଦେଇଥାଏ ରାଜାର ସମ୍ମାନ, ଯାହା ମୁଁ ପାଇଛି ଆଜି ତାଙ୍କ ଅବଦାନ। ତାଙ୍କ ପାଦ ପଦ୍ମେ ମୁହିଁ କରୁଛି ପ୍ରଣାମ, ସେଇଠାରେ ହଜିଯାଉ ମୋର ନାମ ଗୁଣ।
ବହୁତ ସୁନ୍ଦର କବିତାଟି ଥିଲା।
ଜୟ ଗୁରୁ।
ଯାଉ ସାର୍, ଗୁରୁଙ୍କ ନାଁରେ thank you.